ସୂଚନା ଅନୁସାରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧିକୁ ନେଇ ବାଲିକୁଦା ବ୍ଲକ କଂଗ୍ରେସ କମିଟି ସଭାପତି ସଂଗ୍ରାମ କେଶରୀ ପରିଡ଼ା, ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଅକ୍ଷୟ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ମହାନି ରାଉତ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଆଜି ବାଲିକୁଦା ପେଟ୍ରୋଲ ପମ୍ପ ସାମ୍ନାରେ ଗଣଧାରଣା ଦେଇଛନ୍ତି। ଆଉ କହିଛନ୍ତି କି କେନ୍ଦ୍ର ସରକାର ଯଦି ଦର ହ୍ରାସ ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ।
ବିକ୍ରମ କିଶୋର ପରିଡ଼ା, ସଭାପତି, ବାଲିକୁଦା ବ୍ଲକ କଂଗ୍ରେସ କମିଟି।
ଆଜି କେଉଁ ଉଦ୍ଦେଶ୍ୟରେ ଏଠି ଗଣଧାରଣା ଦେଇଛନ୍ତି?
ବର୍ତ୍ତମାନ ସାରା ଦେଶରେ କରୋନା ମହାମାରୀ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିବା ସମୟରେ ମୋଦି ସରକାର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଯେଉଁଭଳି ଭାବରେ ବୃଦ୍ଧି କରିଛି, ଯାହାର ପ୍ରଭାବରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବର୍ତ୍ତମାନ ଦରଦାମ ଆକାଶ ଛୁଆଁ ହେଲାଣି। ଖାଇବା ତେଲ 3 ମାସ ଭିତରେ ଡବଲ ହେଲାଣି, ପେଟ୍ରୋଲ 100 ଟଙ୍କା ଟପିଲାଣି। ତେଣୁ ବର୍ତ୍ତମାନ ଯେଉଁ ଅବସ୍ଥା, ଦେଶର ଯେଉଁ ଅବସ୍ଥା, ବର୍ତ୍ତମାନ ସାଧାରଣ ଲୋକ ବର୍ତ୍ତମାନ ବଞ୍ଚିବା କଷ୍ଟକର ହୋଇପଡ଼ିଲାଣି। ତେଣୁ ଏହି ଦରଦାମ ବୃଦ୍ଧି ବିରୁଦ୍ଧରେ ଏବଂ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ବୃଦ୍ଧି ବିରୁଦ୍ଧରେ ବ୍ଲକ କଂଗ୍ରେସ କମିଟି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଆଜି ବନ୍ଦ ଧାରଣା, ପେଟ୍ରୋଲ ପମ୍ପ ପାଖରେ ଧାରଣା ଦେଉଛି। ଏଇଟା ମଧ୍ୟ ଆଜି ରାଜ୍ୟର ସବୁ ଜାଗାରେ, ସବୁ ବ୍ଲକରେ ଆଜି ଏ ଧାରଣା ମଧ୍ୟ ଚାଲିଛି।
ଆପଣଙ୍କ କହିବା କଥା ଯେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆପଣ ଆଜି ଗଣଧାରଣା ଦେଇଛନ୍ତି।
ଏ ଗଣଧାରଣା ହେଉଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ଡିଜେଲ, ପେଟ୍ରୋଲ ବଢ଼ିବା ମାନେ ସମଗ୍ର ଖାଉଟି ସାମଗ୍ରୀ ବଢ଼ିବ, ଯାହା ଏକଦମ ପରିପୂରକ। ତେଣୁ ଏଥିପାଇଁ କେନ୍ଦ୍ର ସରକାର ଦାୟୀ। ଏ ଆନ୍ଦୋଳନ, ଏ ଧାରଣା ଆଜି କେନ୍ଦ୍ର ସରକାର ବିରୁଦ୍ଧରେ।
ଧନ୍ୟବାଦ। ଦେବେ।
ମୁଁ ବୈରାଗୀ ଚରଣ ରାଉତ, ବାଲିକୁଦା ବ୍ଲକ କଂଗ୍ରେସ କମିଟିର ଜଣେ ସକ୍ରିୟ ସଦସ୍ୟ।
ଆପଣ ଯେଉଁ ଆଜି ଗଣଧାରଣା ଦେଇଛନ୍ତି, ଏହା ଯଦି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ନ ଶୁଣିଲେ ଆପଣ ଆଗାମୀ ଦିନରେ କେଉଁ ପଦକ୍ଷେପ ନେବେ?
ଆମେ ବାରମ୍ବାର ଆମର ପ୍ରତିବାଦ କେନ୍ଦ୍ର ସରକାରଙ୍କୁ ଜଣାଇଛୁ ଏ ଅହେତୁକ ଦରଦାମ ବୃଦ୍ଧି ବିରୁଦ୍ଧରେ, ଏବଂ ଆଜି ଆମେ ଏ ପେଟ୍ରୋଲ ଏବଂ ଡିଜେଲର, ରନ୍ଧନ ଗ୍ୟାସର ଯେଉଁ ଅହେତୁକ ଦର ବୃଦ୍ଧି ଘଟିଛି ତା ବିରୁଦ୍ଧରେ ଏବଂ କେନ୍ଦ୍ର ସରକାରଙ୍କର ଇଏ ନିଷ୍ପତ୍ତି ବିରୁଦ୍ଧରେ ଆମେ ଆଜି ଏଠି ଗଣଧାରଣା ଦେଇଛୁ। ଯଦି କେନ୍ଦ୍ର ସରକାର ବର୍ତ୍ତମାନ ଆଜି ଓଡ଼ିଶାର 314ଟି ବ୍ଲକରେ ଏଇଭଳି କାର୍ଯ୍ୟକ୍ରମ କରାଯାଉଛି, ଯଦି ୟା ଉପରେ କେନ୍ଦ୍ର ସରକାର କିଛି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ଧନ୍ୟବାଦ। ଆପଣଙ୍କର?
ମୋ ନାଁ ମୋହନୀ ରାଉତ। ମୁଁ ଜିଲ୍ଲା ପରିଷଦ ଏବଂ କଂଗ୍ରେସ ଦଳର ଜଣେ ସକ୍ରିୟ କର୍ମୀ।
ଆଜି କେଉଁ ଉଦ୍ଦେଶ୍ୟରେ ଗଣଧାରଣା ଦେଇଛନ୍ତି ପେଟ୍ରୋଲ ପମ୍ପ ସାମ୍ନାରେ?
ଆଜି ସାରା ଦେଶରେ କରୋନା କୋଭିଡ଼-19 ଯେଉଁ ମହାମାରୀ ଚାଲିଛି, ଲୋକମାନେ ଅସ୍ତବ୍ୟସ୍ତ ଥିବା ଭିତରେ କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ ସହିତ ଅନ୍ୟାନ୍ୟ ଜିନିଷର ଯେଉଁ ଦର ବୃଦ୍ଧି କରିଛି, ତାର ପ୍ରତିବାଦରେ ଇଏ ଗଣଧାରଣା ଚାଲିଛି।
ଯଦି ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଗଲା?
ଯଦି ନହେଲା, ଭବିଷ୍ୟତରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ସମସ୍ତ ପ୍ରତିବାଦ ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ କରି ରାସ୍ତାରୋକ, ବିଭିନ୍ନ ପ୍ରକାର ଆନ୍ଦୋଳନକୁ ଓହ୍ଲାଇବ।
ଧନ୍ୟବାଦ।